ଖୁବ୍ ଶୀଘ୍ର ହଟିବ ଏସିଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ରହସ୍ୟ। ଏକଥା ଦୋହରାଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ବାଲେଶ୍ୱର, ମୟୂରଭଞ୍ଜରେ ସୌମ୍ୟ ଏବଂ ବିଦ୍ୟାଙ୍କ ପରିବାରକୁ ଜେରା କରି ଫେରିଥିବା ପୋଲିସ ଟିମ୍ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ମିଶି ଡିଏଫ୍ଓଙ୍କୁ କରିଛନ୍ତି ପଚରାଉଚୁରା। ଜେରାବେଳେ ଡିଏଫ୍ଓ କହିଛନ୍ତି, ବିଦ୍ୟାଙ୍କ ସହିତ ନଥିଲା ତାଙ୍କର କୌଣସି ସମ୍ପର୍କ। ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ପଚରାଉଚୁରା କରିସାରିଛି ପୋଲିସ। ସେପଟେ ପାରଳାଖେମୁଣ୍ଡି ଥାନାରେ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କୁ କରାଯାଇଛି ଜେରା।
ଡିଏଫ୍ଓଙ୍କୁ ମାରାଥନ୍ ଜେରା, ଘେରିଗଲେ 6 ଅଧିକାରୀ। 3 ଘଣ୍ଟା ଧରି ପଚରା ଉଚୁରା, ଗୁଡ଼େଇ ତୁଡ଼େଇ 60ରୁ ଅଧିକ ପ୍ରଶ୍ନ। ପ୍ରଶ୍ନ ବାଣରେ ଡିଏଫ୍ଓ ଘାଇଲା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଶେଷରେ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପୋଲିସ ସହ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସଂଗ୍ରାମକୁ ତାଙ୍କ ପାରଳାଖେମୁଣ୍ଡି କାର୍ଯ୍ୟାଳୟରେ କରିଛି ଜେରା। କ୍ରାଇମବ୍ରାଞ୍ଚର 4 ଅଫିସରଙ୍କ ସହ ଏସଡିପିଓ ରାମକୃଷ୍ଣ ପତି, ତଦନ୍ତକାରୀ ଅଫିସର ବିବେକାନନ୍ଦ ସ୍ୱାଇଁ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ପଚରା ଉଚୁରା କରିଥିଲେ। ଦିନ ପ୍ରାୟ 10ଟା ବେଳକୁ ଡିଏଫ୍ଓଙ୍କୁ ତାଙ୍କ ସରକାରୀ ବାସଭବନରୁ ସୁରକ୍ଷା ବଳୟ ଭିତରେ ବନଖଣ୍ଡ କାର୍ଯ୍ୟାଳୟକୁ ଅଣାଯାଇଥିଲା। କାର୍ଯ୍ୟାଳୟ ଭିତରେ ଡିଏଫ୍ଓଙ୍କୁ ସବୁ ଦିଗରୁ ଗୁଡ଼େଇ ତୁଡ଼େଇ 60ରୁ ଅଧିକ ପ୍ରଶ୍ନ ପଚାରିଥିଲେ 6 ଅଫିସର। ତଦନ୍ତକାରୀ ଅଧିକାରୀ କହିଛନ୍ତି, ଜେରା ବେଳେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ସହ ଆସିଥିବା ସମ୍ପର୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଦ୍ୟାଭାରତୀଙ୍କୁ ସେ ଆଗରୁ ଦେଖିନଥିଲେ, ଘଟଣା ଦିନ ହିଁ ଦେଖିଥିଲେ। ଜଣେ ସହକର୍ମୀ ଭାବେ ସୌମ୍ୟଙ୍କ ସହ ଥିଲା ବୃତ୍ତିଗତ ସମ୍ପର୍କ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ଅତ୍ୟନ୍ତ ଡରିଯିବା ଭଳି ମନେ ହେଉଥିଲେ ଡିଏଫ୍ଓ। ତଦନ୍ତକାରୀ ଅଧିକାରୀଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଥିଲେ। କହିଥିଲେ ଯେ ସରକାରୀ କ୍ୱାର୍ଟର୍ସରେ 2 ଭଉଣୀ ଓ ବାପା ମାଙ୍କ ସହ ସେ ରହୁଛନ୍ତି, ଗରିବ ପରିବାରରୁ ଆସିଛନ୍ତି, ତେଣୁ ତଳକୁ ଖସିବା ଭଳି କୌଣସି କାର୍ଯ୍ୟ ସେ କେବେ କରିପାରିବେ ନାହିଁ।
ଆମେ ଯାହା ଯାହା ଯେଉଁ ଆଲିଗେସନ୍ ହେଇଥିଲା ତା ଉପରେ ଆମେ ପଚାରିଲୁ। ସେ ବିଦ୍ୟାଭାରତୀ କି ଘଟଣା ଦିନ ହିଁ ଦେଖିଲେ, ଆଉ ସେଇଦିନ ହିଁ ସେ ସ୍ପଟରୁ ତାଙ୍କୁ ଦେଖିଲେ ଏବଂ ମେଡ଼ିକାଲଟି ତାଙ୍କୁ ଦେଖିଲେ। ନାଇଁ, ବର୍ତ୍ତମାନ ତ ଆମେ ଯେଉଁ ଷ୍ଟେଟମେଣ୍ଟ ଅଲରେଡ଼ି ରେକର୍ଡ଼ କରିଛୁ, ଆମେ ବର୍ତ୍ତମାନ ଯାହା ଯାହା ଆମେ ପଚାରିଥିଲୁ ତାର ରିପ୍ଲାଏ ଆମେ ପାଇଛୁ।
ସେପଟେ ସୌମ୍ୟଙ୍କୁ କଟକ ଆଣିଥିବା ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଗୁରୁବାର ରାତିରେ ପାରଳାଖେମୁଣ୍ଡି ଥାନାରେ ଘଣ୍ଟାଏ କାଳ ଜେରା କରିଥିଲା ପୋଲିସ। ଜେରା ବେଳେ ଡ୍ରାଇଭର କହିଥିଲେ ଯେ ଘଟଣା ଦିନ ଫରେଷ୍ଟ ଗେଟ୍ ନିକଟରେ ପୋଲିସ ମ୍ୟାଡମଙ୍କ ନିର୍ଦ୍ଦେଶରେ ଆମ୍ବୁଲାନ୍ସ ଅଟକିଥିଲା, କିନ୍ତୁ ଘଣ୍ଟାଏ କି ଅଧଘଣ୍ଟାଏ ନୁହଁ, ମାତ୍ର 10ରୁ 15 ମିନିଟ୍। ଯେଉଁ ସାର୍ ଗୁରୁତର ଥିଲେ ତାଙ୍କ ପତ୍ନୀ ଲୁଗାପଟା ଆଣିବାକୁ ଯାଇଥିବାରୁ ଆମ୍ବୁଲାନ୍ସ ଅଟକାଇବାକୁ କୁହାଯାଇଥିଲା। ତା ଛଡ଼ା ଗୋସାଣୀ ଛକ ନିକଟରେ ଜଣେ ବ୍ୟକ୍ତି ଆମ୍ବୁଲାନ୍ସରେ ଚଢ଼ିଥିଲେ, ଆଉ ଗୋପାଳପୁର ଛକରେ ବ୍ରହ୍ମପୁର କି କଟକ ଯିବ ସେ ନେଇ ଆଲୋଚନା ପାଇଁ କିଛି ସମୟ ଆମ୍ବୁଲାନ୍ସ ଅଟକିଥିବା ଡ୍ରାଇଭର କହିଛନ୍ତି।
ଗୋଟେ ମ୍ୟାଡ଼ାମଟେ କହିଲେ, ତମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନା ଆସିବେ ବୋଲି। କହିପାରିନି କି ଗୋଟେ ପୋଲିସ ମ୍ୟାଡ଼ାମଟେ ଗୋଟେ କହିଲେ। ପୁଣି ଆଉ ଥରେ ପେସେଣ୍ଟ କିଏ ନଥିଲେ ତାଙ୍କ ସାଙ୍ଗରେ, ଆମେ ତ ଗାଡ଼ି ତ ଯିଏ ହେଲେ ପେସେଣ୍ଟ ସାଙ୍ଗରେ ଜଣେ ଥିବାର ଅଛି ନା, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ରହିଲା ପରେ ତାପରେ ମ୍ୟାଡ଼ାମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ।
ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି, ଖୁବ୍ ଶୀଘ୍ର ଏହି ମାମଲାର ହେବ ପର୍ଦ୍ଦାଫାଶ, କାରଣ ତଦନ୍ତ ସଠିକ ଦିଗରେ ଓ ସନ୍ତୋଷଜନକ ଭାବେ ଆଗଉଛି। ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା କରାଯାଇଥିଲା ଓ ଡିଏଫ୍ଓଙ୍କୁ ଜେରା କରାଯାଇଛି। ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି ସମସ୍ତଙ୍କୁ ଜେରା କରାଯିବ।
ଇଏ ସେନ୍ସିଟିଭଲି ମାନେ ସେନ୍ସିଟିଭ ମ୍ୟାଟର ଦୃଷ୍ଟିରୁ ଆମେ ବି ସିରିୟସଲି ନେଉଛୁ ଆଉ ବହୁତ ଭଲରେ ଯାଉଛି, ଟ୍ରାନ୍ସପାରେଣ୍ଟ ୱେରେ ଆମେ ବି ଇନଭେଷ୍ଟିଗେସନ୍ କରୁଛୁ। ଆଉ ଆମ ପାଖରେ ବି କିଛି ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ପଚରା ଉଚରା କରିଛୁ ତାଠୁ କିଛି ଲିଡ୍ ବି ମିଳୁଛି, ଆହୁରି ବି କିଛି ଲୋକଙ୍କୁ ଆମେ ପଚରା ଉଚରା କରିବୁ।
ଡିଏଫ୍ଓଙ୍କ ପରେ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କ ଉପରେ ରହିଛି ପୋଲିସର ନଜର। ବ୍ରହ୍ମପୁରରୁ କୈଳାସ ବେହେରା ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।